ହ୍ୟାଲୋ ଗାଇସ୍, ନମସ୍କାର। ଆଉ ଆଜି ଆପଣମାନଙ୍କୁ ପୋଟଳର ଗୋଟେ ନୂଆ ରେସିପି ଦେଖେଇବି, ପୋଟଳ ରସା। ନୂଆ ତ ନୁହେଁ, କିନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲରେ, ଯେମିତିକି ଆପଣମାନେ ବହୁତ ହି ମାନେ କମ୍ ଟାଇମ୍ରେ ବନେଇ ପାରିବେ। ଆଉ ବନେଇକି ଶୀଘ୍ର ଆପଣ ଆପଣଙ୍କର ବ୍ରେକଫାଷ୍ଟରେ ପରଟା ସାଥିରେ ହେଉ ୟା ଲଞ୍ଚରେ ୟା ଡିନରରେ ଭାତ ସାଙ୍ଗରେ ହେଉ, ଆପଣ ଖାଇପାରିବେ ଆରାମରେ। ଦେଖୁଥିବେ କେତେ ବଢ଼ିଆ ଜୁସି ସ୍ପାଇସି ହେଇଛି। ଆଉ ମାନେ ତାକୁ କଦଳୀ ପତ୍ରରେ ସର୍ଭ କରିନେବା ଆଉ ବହୁତ ହି ଟେଷ୍ଟ ଲାଗିବ। ଦେଖିପାରୁଥିବେ, ମୁଁ କଦଳୀ ପତ୍ରରେ ତାକୁ ଟେଷ୍ଟ କରିଛି ଆଉ ଟିକେ ଡେକୋରେସନ୍ କରିଦେଇଛି। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପୋଟଳ ଲସା ପାଇଁ ନିହାତି ତ ପୋଟଳ ହିଁ ଦରକାର। ଦେଖନ୍ତୁ, ପୋଟଳ ଧରିକି ତାକୁ ଏଇଭଳିଆ ମୁଁ ଯେଉଁ ଭଳିଆ କାଟିଛି ସେଇଭଳିଆ କାଟିବେ, ଅର୍ ଆପଣ ତାକୁ ଦୁଇ ଦୁଇ ଖଣ୍ଡ ବି କରିପାରିବେ, କିନ୍ତୁ ଗୋଟା ଗୋଟା କରିକି କାଟିଲେ ତା'ର ଟେଷ୍ଟ ମାନେ ବହୁତ ହି ଭଲ ଆସେ। ଆଉ ତେଲଟା ପୁରା ଗରମ ହେଇଯାଇଛି, ଆଉ ଗରମ ତେଲରେ ଟିକେ ତାକୁ ଭଲ ଭାବରେ ଛାଣି ନେଇଯିବା। ଦେଖନ୍ତୁ, ଆଉ ଏବେ ମୁଁ ପୋଟଳକୁ ଗୋଟା ଗୋଟା ଛାଣି ନେଉଛି। ଗରମ ତେଲ କଢ଼େଇରେ ପକାଇଦେଲେ ପୋଟଳଟା ମାନେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆପଣ ଟିକେ ଦେଖିବେ। ପୋଟଳ ଯେଉଁଭଳି ଭାବରେ ବେଶୀ ଖଡ଼ ହୋଇନଯାଏ, ଟିକେ ସଫ୍ଟ ସଫ୍ଟ ଥିବ ଏବଂ ପୋଟଳକୁ ଆପଣ ଛାଣି ନେବେ। ଶୀତ ମାସରେ ମାନେ ୟାର ଟେଷ୍ଟ ବହୁତ ହି ଭଲ ଲାଗେ ଗାଇସ୍, ଆଉ ଆପଣ ନିହାତି ଟେଷ୍ଟ କରିବେ। ଆପଣ ଯଦି ଆଳୁ ପକାଇବାକୁ ଚାହିଁବେ, ମୁଁ ଯେଉଁଭଳି ଭାବରେ ନେଇଥିଲି ଆଳୁ କାଟି ଆପଣ ନେଇପାରିବେ। ଏବେ ଚାଲନ୍ତୁ କଡ଼େଇଟି ବସେଇ ନେବା। କଡ଼େଇରେ ଅଳ୍ପ ରିଫାଇନ୍ ଅଏଲ୍, ଆପଣ ଦେଖୁଥିବେ, 3ରୁ 4 ଚାମଚ ହିଁ ସଫିସିଏଣ୍ଟ ଆଉ ନେଇଯିବା, ଯେପରିକି ମସଲା ଏବେ ଭାଜିବା ନା ୟା ପାଇଁ ତ ତେଲ ନେଇଯିବା 3ରୁ 4 ଚାମଚ। ତାପରେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା ଏବଂ କିଛି ଲଙ୍କା, ବାରି ଲଙ୍କା ଦେଖିପାରୁଥିବେ, ତାକୁ ଫାଇନଲି ଚପ୍ କରି ନେଇଥିବେ ଏବଂ ତାକୁ ଟିକେ ଫୁଟଣ ଦେଇ, ଫୁଟଣ ଦେଲା ପରେ ପିଆଜ ସାଙ୍ଗରେ ଲଙ୍କା, ବାରି ଲଙ୍କାଟା ଦେଇଦେବେ ଆଉ ତାକୁ ଭଲ ଭାବରେ ଭାଜି ନେବେ ଗାଇସ୍। ଦେଖିପାରୁଥିବେ ଭିଉଅର୍ସ, ଆଉ ପିଆଜଟା ପୁରା ଭଲ ଭାବରେ ହେଇଗଲାଣି। ଏବେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ ଗୋଳେଇ ଦେବା। କିଛି ପିଆଜ ବଟା ମୁଁ ଆଗରୁ ରଖିଥିଲି, ତାକୁ ମାନେ ବେଶୀ ଗୋଟେ ଚିକଣ କରି ବାଟିବେନି, ତାକୁ କିଛି ଦରଦରା କରି, ଏଇ ପ୍ରକାର ମୁଁ ଯେମିତି କରିଛି ସେଇ ପ୍ରକାର ଦରଦରା କରିକି ରଖିବେ। ଏବଂ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ସେଇ ପିଆଜ ବଟାକୁ ଦେଇଦେବେ। ତାକୁ ଭଲ ଭାବରେ ହେବାକୁ ଟିକେ ଛାଡ଼ିଦେବେ। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିବେ। ତାପରେ ଟମାଟୋର ପେଷ୍ଟ, ଆପଣ ଯଦି କଞ୍ଚା ଟମାଟୋ ପାଇବେ ତ ବହୁତ ହି ଭଲ କଥା, ନହେଲେ ଯାହା ବି ବଜାରରୁ ମିଳୁଥିବା ଟମାଟୋ 3ରୁ 4ଟି ତାକୁ ଗ୍ରାଇଣ୍ଡିଙ୍ଗ କରି ସେଇଥିରେ ଦେଇଦେବେ।
ଆଉ ସେଥିରେ ତା ସାଙ୍ଗରେ ଟିକିଏ କାଜୁ ଏବେ
ଆଗରୁ ରଖିଥିବା କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଛାଣି ହୋଇଯାଇଥିବା ପୋଟଳଟି ବର୍ତ୍ତମାନ ଆମେ ସେଥିରେ ଦେଇଦେବା ଏବଂ ପୋଟଳ ଏବଂ ଆଳୁ ଭଲ ଭାବରେ ତାକୁ ମିକ୍ସ କରିଦେବା, ଯେଉଁଭଳି ଭାବରେ ମସଲାଟି ପୋଟଳ ଏବଂ ଆଳୁର ଚାରିପଟରେ ଭଲ ଭାବରେ ଲାଗିଯିବ ଏବଂ ମସଲାଟି ତା'ର ମଧ୍ୟଭାଗକୁ ଯିବ। ମସଲାଟି ଭଲ ଭାବରେ ଯେଉଁଭଳି ଭାବରେ କଷି ହେଇଯିବ, ସେଇଭଳି ଭାବରେ ଭିଉଅର୍ସ ତାକୁ ଭଲ ଭାବରେ ଭାଜି ନେବେ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗିଲାଣି। ଆଉ ଖାଇଲେ ବି ଆପଣ ଟେଷ୍ଟ କରିବେ, ନିହାତି ଟେଷ୍ଟ କରିବେ ଆଉ ବହୁତ ହି ଭଲ ଲାଗିବ। ଆଉ ବହୁତ ମାନେ ଦେଖନ୍ତୁ, ବହୁତ ଜୁସି ଟାଇପ୍ସର ହେଇଛି। ଆଉ ଆପଣ ଶୁଖିଲା ଯଦି ରଖିବେ, ତାକୁ ପରଟା ସାଙ୍ଗରେ ବା ରୁଟି ସାଙ୍ଗରେ ଖାଇପାରିବେ ଆଉ ପଖାଳ ଭାତ ସାଙ୍ଗରେ ତାକୁ ଟେଷ୍ଟ କରିପାରିବେ ଭିଉଅର୍ସ। ଓଡ଼ିଶାରେ ତ ମୁଖ୍ୟତଃ ପଖାଳ ହିଁ ବହୁତ ହି ଭଲ ଲାଗେ। ଆଉ ଏଇ ଗରମ ଦିନରେ ତ ଓ ପଖାଳ ସାଙ୍ଗରେ ଏଇଭଳି ଭାବରେ ଟିକେ ପୋଟଳ ରସା, ଓ ପାଟିକୁ ତ ପୁରା ଜମେଇ ଦେବ ଆଉ ବହୁତ ହି ଭଲ ଲାଗିବ ନିହାତି। ରଖିଥିବା କାଜୁ, ପୋସ୍ତ ଏବଂ ପିସ୍ତା ବାଦାମର ଗୋଟିଏ ପେଷ୍ଟ ରଖିଥିବେ, ଶେଷକୁ ଏହା ନିହାତି ଦେବେ ଏବଂ ନିହାତି ଟ୍ରାଏ କରିବେ। ଆଉ ଚାଲନ୍ତୁ ଅଳ୍ପ ପାଣି ଦେଇଦେବା, 2 କପ୍ ପାଣି, ଆଉ ତାକୁ ଭଲ ଭାବରେ ଜୁସି ହେବାକୁ ଛାଡ଼ିଦେବା। ଆଉ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି। ଆଉ ଝୋଳ ଝୋଳ ଟିକେ ଯଦି ରଖିବେ, ହାଲକା ଝୋଳ ରକମର ରଖିବେ, ତାହେଲେ ଆପଣ ରୁଟି, ପରଟା, ନାନ୍ ସବୁଥିରେ ହିଁ ଖାଇପାରିବେ। ଆଉ ମୁଁ ତାକୁ ପୁରା ଶୁଖିଲା କରିଦେଇଛି, କାରଣ ଏଇ ଖରାଦିନେ ତ ଜାଣୁଥିବେ ଭିଉଅର୍ସ, ଆଉ ଏମିତି ହିଁ ଭଲ ଲାଗିବ। ଆଉ ଦେଖୁଥିବେ, ପୁରା ସେପ୍ ଭଳିଆ ଗୋଟେ କ୍ରାଉନ୍ ଟାଇପ୍ସର କରିଦେଇଛି ଆଉ ତା ଚାରିପଟେ କିଛି ଓନିଅନ୍କୁ ବି ବହୁତ ଭଲ ଭାବରେ ସଜେଇ ଦେଇଛି। ଆଉ ମୁଁ କଦଳୀ ପତ୍ରରେ ବାଢ଼ି ଆଣିଛି, ଯାଉଛି ପଖାଳ ଟିକେ ଆଣିବି ଏବଂ ଖାଇବି। ଖାଇକି ଆପଣ ବି ମୋତେ ଜଣେଇବେ କିଭଳି ଲାଗିଲା। ବାଏ ଭିଉଅର୍ସ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।